ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ପଦକ୍ଷେପ। 41ଟି ଦେଶ ଉପରେ ଆମେରିକା ଲଗାଇପାରେ ପ୍ରତିବନ୍ଧକ। ଏହି 41 ଦେଶର ବ୍ୟକ୍ତି ଆମେରିକା ଯାଇପାରିବେ ନାହିଁ। ଏହି ତାଲିକାରେ ରହିଛି ପାକିସ୍ତାନ, ଆଫଗାନିସ୍ତାନ, ଇରାନ ଓ ସିରିଆ ଭଳି ଦେଶ। ଏହି ତାଲିକାକୁ ଆମେରିକା ତିନି ଭାଗରେ ବିଭକ୍ତ କରିଦେଇଛି। ପ୍ରଥମ ତାଲିକାରେ ରହିଛି 10ଟି ନାମ। 10ଟି ଦେଶର ନାଁ ହେଉଛନ୍ତି ଆଫଗାନିସ୍ତାନ, ଇରାନ, ସିରିଆ, ଉତ୍ତର କୋରିଆ। ଏହି 10ଟି ଦେଶର ନାଗରିକଙ୍କୁ ଆମେରିକାରେ ପ୍ରବେଶ ମନା ହୋଇପାରେ। ଦ୍ୱିତୀୟ ତାଲିକାରେ ପାଞ୍ଚଟି ଦେଶକୁ ରଖିଛି ଆମେରିକା। ସେ ପାଞ୍ଚଟି ଦେଶ ହେଲା ଇରିଟ୍ରିଆ, ହାଇତି, ଲାଓସ, ମିଆଁମାର ଓ ଦକ୍ଷିଣ ସୁଦାନ। ଏହି ପାଞ୍ଚ ଦେଶ ଉପରେ ବର୍ତ୍ତମାନ ମଧ୍ୟ ନଜର ରଖାଯାଇଛି ଏବଂ ଯଦି ପାଞ୍ଚଟି ଦେଶ କଥା କହିବା, ତା ଉପରେ ଆମେରିକା ଆଂଶିକ ପ୍ରତିବନ୍ଧକ ଲଗାଇପାରେ, ଯାହାର ପ୍ରଭାବ ପର୍ଯ୍ୟଟନ ସହିତ ଅନ୍ୟାନ୍ୟ ଭିସା ଉପରେ ମଧ୍ୟ ପଡ଼ିବ। ତୃତୀୟ ତାଲିକାରେ 26ଟି ଦେଶକୁ ରଖିଛି ଆମେରିକା, ଯେଉଁ 26ଟି ଦେଶର ନାଁ କିନ୍ତୁ ଘୋଷଣା କରାଯାଇ ନାହିଁ। ଏହି ତାଲିକାରେ ପାକିସ୍ତାନର ବି ନାଁ ରହିଛି। ଭୁଟାନ ଓ ମିଆଁମାର ମଧ୍ୟ ଏହି 26ଟି ଦେଶ ତାଲିକାରେ ଅଛନ୍ତି। ଏହି ଦେଶର ନାଗରିକଙ୍କ ପାଇଁ ଆମେରିକା ଆଂଶିକ ପ୍ରତିବନ୍ଧକ ଲଗାଇପାରେ। 60 ଦିନର ମହଲତ ଏମାନଙ୍କୁ ଦେଇଛି ଆମେରିକା। ଆଉ 60 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଏହି ବ୍ୟକ୍ତିମାନଙ୍କୁ ଏ ଦେଶର ଭିସା ମିଳିବ ନାହିଁ। କିନ୍ତୁ ଯେଉଁ ପ୍ରଥମ ତାଲିକାରେ ଯେଉଁ 10ଟି ନାମ ରହିଛି, ସେ 10ଟି ଦେଶର ନାଗରିକଙ୍କୁ ଆମେରିକାରେ ପ୍ରବେଶ ମନା ହୋଇପାରେ ବୋଲି ସୂଚନା ମିଳିଛି। ବାକି ଯେଉଁ ପାଞ୍ଚଟି ଦେଶ, ପରବର୍ତ୍ତୀ ତୃତୀୟ ତାଲିକାରେ 26ଟି ଦେଶ, ସେମାନଙ୍କ ପାଇଁ ଆଂଶିକ ପ୍ରତିବନ୍ଧକ ଲଗାଇଛି ଆମେରିକା।